Hello friends, welcome to my channel Sasmita Sweet Home. ଆଉ ଆପଣମାନଙ୍କୁ ଆଜି ମୁଁ welcome କରୁଛି ମୋ ଚ୍ୟାନେଲକୁ। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆଉଥରେ। ଆଉ ତ ଆଜି ହେଉଛି ଜାନୁଆରୀ ମାସର ସେକେଣ୍ଡ ସଟରଡେ। ଆଉ ଏଇଟା ହେଉଛି ଏକାମ୍ର କାନନ ପାର୍କ, ବଟାନିକାଲ ପାର୍କ ଏଇଟା, ଯେଉଁଟାକି ଜୟଦେବ ବିହାର ପାଖରେ ଅଛି ଭୁବନେଶ୍ୱରରେ। ଆଉ ଏଇଠି ପଡ଼ିଛି ଆଜି ଫ୍ଲାୱାର ଏକ୍ଜିବିସନ୍। ତ ମୁଁ ଆସିଛି ଏଇଠି ଭିଜିଟ୍ କରିବା ପାଇଁ। ଆଉ ଏଇଠି ଆପଣଙ୍କୁ ବୁଲିକି ମୁଁ ଦେଖେଇବି ଆଉ କେତେ ଭେରାଇଟିର ଏଇଠି ଫୁଲ ମିଳୁଛି। ଆଉ ଆପଣ ଏଠି ଫୁଲ କିଣି ବି ପାରିବେ, ସରି, ଫୁଲ ଗଛ କିଣି ବି ପାରିବେ ଆଉ ଦେଖି ବି ପାରିବେ। ତ ଏଇଟା ଏକ୍ଜିବିସନ୍ କମ୍ ସେଲ୍। ତ ଏଇଟା ହେଉଛି ତାର ପାର୍କିଂ ଏରିଆ। ଆଉ ତା ଭିତରେ ହିଁ ପାର୍କିଂ ଏରିଆ କରାହେଇଛି। ଆପଣ କାର୍, ବାଇକ୍ ଯାହା ବି ହେଲେ, ଯାହା ବି ନେଇକି ଯାଇପାରିବେ ତା ଭିତରକୁ। ଆଉ ଗାଡ଼ି ଆରାମସେ ଫ୍ରି ପାର୍କିଂ କରିକି ତା ଭିତରେ ବୁଲିପାରିବେ। ତ ଚାଲନ୍ତୁ ଆମେ ଭିତରକୁ ଯିବା। ଆଉ ଏଇଟା ବହୁତ ହି ବଡ଼ ଏରିଆର ପାର୍କଟା, ବହୁତ ମୋତେ ଲାଗୁଛି ଭୁବନେଶ୍ୱର ସବୁଠୁ ବଡ଼ ପାର୍କ ଏଇଟା। ଆଉ ୟା ଭିତରେ ଏଣ୍ଟ୍ରି କଲା ବେଳକୁ ଆପଣଙ୍କୁ ଫାଷ୍ଟ ଗୋଟେ ଫ୍ଲାୱାରର ଦେଖନ୍ତୁ ଗେଟ୍ଟା ମିଳିବ। ବହୁତ ହି ସୁନ୍ଦରରେ ସେ ଏଟାକୁ ଡେକୋରେଟ୍ କରାହେଇଥିଲା। ଆଉ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଆ ଭିତରେ ସବୁ କ'ଣ କ'ଣ କେମିତି ଆରେଞ୍ଜମେଣ୍ଟ ହେଇଛି ଫୁଲର। ତ ଏଇଠି ହେଉଛି ଗୋଲାପର ଭେରାଇଟି ସବୁ ଅଛି, ସବୁ କଲର୍ ଆଉ ସବୁ ଭେରାଇଟି। ଆପଣ ଛୋଟରୁ ବଡ଼ ଯେଉଁ ସାଇଜ୍ର ଆଉ ଯେଉଁ କଲର୍ର ଖୋଜିବେ, ଏଇଠି ଆପଣମାନଙ୍କୁ ଗୋଲାପର ସେଇ ଭେରାଇଟି, ସେଇ କଲର୍ ମିଳିବ। ଆଉ ମୋ ପାଖରେ ବହୁତ ସାରା ଭେରାଇଟି ଅଛି ଗୋଲାପର। ମୁଁ କେବେ ମୋର ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଏନ୍ଜୟ କରନ୍ତୁ। ବହୁତ ହି ମାନେ ଏତେ ବଡ଼ ଏରିଆରେ ହେଇଥିଲା। ମୋର ଭିଡ଼ିଓ ଯଦି ମୁଁ ଟୋଟାଲ୍ ସବୁ ପୋଷ୍ଟ କରିବି ତ ମିନିମମ୍ ଘଣ୍ଟେକର ଭିଡ଼ିଓ ହେଇଯିବ। ତ ମୁଁ କାଟି କାଟିକି ଆଉ ବହୁତ ସ୍ପିଡ଼ ଇଏରେ ବନେଇଛି ଏଇ ଭିଡ଼ିଓଟା। ଆଉ ସରିକି ମୁଁ ବହୁତ ଲେଟ୍ ପୋଷ୍ଟ କରୁଛି, କାରଣ ଏଡ଼ିଟିଂରେ ମୋତେ ବହୁତ ସାରା ମାନେ ଅସୁବିଧା ହେଉଛି। ତ କେଉଁ ଆପ୍ରେ ମୋତେ ଭଏସ୍ ଓଭର୍ ମିଳୁନି, କେଉଁ ଆପ୍ରେ ମୋତେ ସଙ୍ଗ୍ ମିଳୁନି, କେଉଁଥିରେ ମୋର ସେଭ୍ ହେଉନି। ତ ଏଇସବୁ ଇସ୍ୟୁ ହେଉଛି। ତ ସେଥିପାଇଁକା ମୁଁ ଫ୍ରିକ୍ୱେଣ୍ଟଲି କରିପାରୁନି। ତ ଏଇଟା ହେଉଛି ପିଟୁଲିଆ। ଆଉ ଏଇଟା ଶୀତ ଦିନିଆ ସିଜନାଲ୍ ଫ୍ଲାୱାର ଏଇଟା। ଆଉ ଏଇଟା ଆମର ଇଣ୍ଡିଆର ନୁହେଁ, ଫରେନ୍ର ଫ୍ଲାୱାରଟା। ବଟ୍ ଏବେ ଇଣ୍ଡିଆରେ, ଓଡ଼ିଶାରେ ମାନେ ସବୁଆଡ଼େ ଆଭେଲେବୁଲ୍ ହେଉଛି ଆଉ ବହୁତ ସୁନ୍ଦର ସେ ଫୁଟୁଛି। ମୁଁ ଏଇଠୁ କ'ଣ କ'ଣ ଆଣିଛି ବି ଆପଣମାନଙ୍କୁ ଆଗକୁ ଦେଖେଇବି ଯେ ମୁଁ କେତେ କେତେ ଫୁଲ ଗଛ ନେଇକି ଆସିଛି। ଆପଣମାନେ ଏନ୍ଜୟ କରନ୍ତୁ ଫୁଲକୁ, ଫୁଲ ଗଛ ଆଉ ତା'ର ସୌନ୍ଦର୍ଯ୍ୟକୁ।
ଏଇ ଫ୍ଲାୱାର ଏକ୍ଜିବିସନ୍ 2 ଦିନ ପାଇଁ ଥିଲା, ଶନିବାର ଆଉ ରବିବାର, ଯେଉଁଟାକି ସରିଗଲାଣି। ଆଉ ତ I Hope କି ଭୁବନେଶ୍ୱରରେ ସମସ୍ତେ ଯାଇକି ବୁଲିକି ନିଶ୍ଚୟ ଆସିଥିବେ। ଆଉ ମୁଁ ବି ଭିଜିଟ୍ କରିଥିଲି, ତ ଏଇଟା ସବୁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ଦେଖନ୍ତୁ ଯେ ସେଇଠି କ'ଣ କ'ଣ ସବୁ ମିଳୁଥିଲା, କେଉଁ ଭେରାଇଟିର ଗଛ ମିଳୁଥିଲା। ଆଉ ସେଇଠୁ ଆପଣ ବେସିକାଲି ଆପଣ ଯେତେବେଳେ ବି ଗଛ କିଣୁଛନ୍ତି, ଯେଉଁଠି ବି କିଣୁଛନ୍ତି, ତ ଏଇ କଳା ଜରିରେ ଯେଉଁ ଗଛ ଆସେ ସେଇ ଗଛ କିଣିବାକୁ ପ୍ରିଫର୍ କରନ୍ତୁ, କାରଣ ସେଇ ଗଛ ଗୁଡ଼ାକ ହିଁ ମାନେ ଜଲ୍ଦି ସେଇଟା ହେଇଥାଏ ଆଉ ତାକୁ ଆପଣ ଆଣିକି ଘରେ ଲଗେଇଲେ ସେଇଟା ଗ୍ରୋ କରିବ। ଯେଉଁଟାକ ଅଲରେଡ଼ି ଫୁଲ ଫୁଟି ଯାଇଥିବ ସେଇ ଟାଇପ୍ର ଗଛ କି କୁଣ୍ଡରେ ରହିକି ଫୁଲ ଫୁଟିକି ଥିବ ସେଇ ଟାଇପ୍ର ଗଛ କେବେ ଘରକୁ ଆଣନ୍ତୁନି। ଏଇସବୁ ଯେଉଁ ଗଛ ଏଇଠି ଥୁଆ ହେଇଛି ଏବେ ଆପଣ ଦେଖୁଛନ୍ତି ପିଟୁନିଆର, ତ ସେଇଟା ସବୁ ଅଲରେଡ଼ି ଫୁଟି ସାରିଲାଣି, ତ ଇଏ ଆଉ ଫୁଟିବନି। ଆଉ ଆପଣ ଏଇଟା ଘରକୁ ନେଇକି ଯିବେ, ଯେତିକି ଫୁଟିଛି ତାପରେ ସେଇଟା ମରିଯିବ। ତ ମୁଁ ଦେଖେଇବି ଆଗକୁ ଯେ କେଉଁ ଭେରାଇଟିର ଗଛ ଆପଣ ଆଣିପାରିବେ ଘରକୁ, ଯେଉଁଠି ବି ଆପଣ କିଣୁଛନ୍ତି ଗଛ। ଜାନୁଆରୀ ହେଇଗଲା।
ସେପଟେ ଆଉ ଗୋଟେ ବଢ଼ିଆ ଅଛି।
ଏଇଟା ଟିକେ ଫୁଟି ଗଲାଣି, ଏଇଟା ଆଉ ଫୁଟି ଗଲାଣି। ହଁ, ଏଇଟା ମୋର ଥିଲା ଏ ଗଛଟା।
ଏଇଟା କ୍ୟୁଟ୍ ଲାଗୁଛି ସବୁ ଗୁଡ଼ା।
ସେ ସେଇ ଗଛଟା ପଚାରିଲୁ। ଏଇ କଳା ଜରି ନବା କଥା, ଏଇ କଳା ଜରି ବାଲା ନବା କଥା। ଏଇଠୁ ନବା, ଏଇଠୁ ନବା, ଏଇଠୁ ନବା, ଏଇଠୁ ନବା ଗଛ। ମୁଁ ସେଇଟା ନେବି, ସେଇଟା ନେବି, ସେଇଟା କେତେ ଭାଇନା ଲାଗୁଛି? ହୁଁ, ଜରି ବାଲା ନାହିଁ ୟାର। ଇଏ କେତେ ଫୁଟିଲା? ଫୁଟିବ ଟିକେ, କଢ଼ ହେଲାଣି ନା ସରିଗଲାଣି ଦିନ ତାର? ଆଉ ଏଇଠୁ ନେବା। ଏଇଟା ଟିକେ କମଉନ। ସିଉନ, ମୁଁ ଗୋଟେ ନେବି।
ଆଉ ଗୋଟେ ଏଇ ପାଖରୁ।
ତମ ଗଛ ଗୁଡ଼ା ଭଲ ଅଛି ଏଇଗୁଡ଼ାକ। ଲୋକ ଚାରା ନେଇ ସେ ଅଧା ଫୁଟିକି ଅଛି ଗଛ ସାଡ଼େ ସବୁ।
ସେଇ ତାଙ୍କରି ଭଳିଆ।
ସିଏ କାଢ଼ିବେ ଭଲ ଗଛଟେ ଯେ ଇଏ ରହିବ। ମୁଁ ଗୋଟେ ଆରଥରକ ଆଣିଥିଲି ବାଣୀ ବିହାର ଭିତରୁ, ବହୁତ ଦିନ ଯାଏ ରଖିଲା, ରହିଲା ମୋର ଗଛ।
ହଁ, ହେଲା, ଭଲ ଅଛି।
ଆଉ ଏଇ ଇଏ ଆଉ ଏଇଥିରୁ ଦଉନ। ଦିଅ, ଦିଦିଟା ଦିଅ ମତେ, ଦିଟା ଦିଅ ଏଥିରୁ ଗୋଟେ। ସେଇଟା ଦିଅ, ସେଇ ଯୋଉ ପର୍ପଲ୍ ଆଉ ହ୍ୱାଇଟ୍ଟା ଅଛି। ନା, ଏଇଟା। ହଁ, ସେଇଟା।
ଥାଉ, ମତେ ଗୋଟେ ଦିଅ।
ହଁ, ତାକୁ ଗୋଟେ ଦିଅ, ସେଇଟା ଦିଅ। ଆଉ ଏଇ ହ୍ୱାଇଟ୍ ପିଙ୍କ ଗୋଟେ ଦେଇଦିଅ।
ମୋର ରାନୀ ଗୋଟେ ଦିଅ।
ସେଟା କଣ ଅଟୋମେଟିକ ଏମିତି ଏମିତି ହଉଛି?
କୋଉଟା? ତା ଭେରାଇଟି ସେଇଆ। ତଳେ ଲଗେଇଦବ, ପୁରା ମାଡ଼ିଯିବ।
ମାଡ଼ିଯିବ। ମୁଁ ଗଛ ନା, ପବନ
ମୁଁ କହୁଛି ଅଟୋମେଟିକ ହଲୁଛି।
ଭଲରେ ଦିଅ, ଭଲରେ ଦିଅ।
ଭଲ ଗଛ ଦିଦି।
ତମ ଉପରେ ଛାଡ଼ିଦେଲୁ ଗଛ। ଆମେ ସବୁ କିଣୁଛୁ, ମୁଁ ବହୁତ କିଣେ ଏସବୁ ଗଛ, ସେଇଥିପାଇଁ କହୁଛି ଭଲ ବାଛିକି ଦିଅ। ହଉ।
ସେଇଠୁ ମଝିରୁ ନଉନ।
ଆଉ
ହଁ, ସେଇଟା ଭଲ ହେଇନି, ଦେଖିଲ?
ଭଲ ହେଇନି, ପୁରା ବୁଦା।
ନା, କଣ ହେଇଯାଇଛି?
କୋଉଟା?
ନା, ସେଇଟା ଇଏଟା।
ବ୍ଲାକ୍।
ପୁରା ଗୋଟେ ଗୋଟେ ଫୁଲ।
ଚଳିବ ତ ତମ?
ମତେ ତ ଅଧା ଶୁଭା ଯାଉନି କଥା।
ଏ ୟେଲୋଟା ମୁଁ ଦେଇଥିଲି, ବହୁତ ଜୋର ଫୁଟିଲା।
ଅରେଞ୍ଜ ଦେବି କି?
ଅରେଞ୍ଜ ନାଇଁ, ମାନେ ଦିଦିଟା ସବୁ ଦିଦିଟା ଦିଅ।
ସବୁ ଦିଦିଟା ଥାଉ। ଅରେଞ୍ଜ ଦିଅନି, ଅରେଞ୍ଜ ଦିଅନି।
ଆଁ?
ନାଇଁ, କାଇଁ କରିବ ଅରେଞ୍ଜ ନେଇ କଣ କରିବୁ? ଜାଗା ଅଛି ତୋର?
ଡିପ୍ ୟେଲୋ।
ମୋର ଖାଲି ଅଛି କୁଣ୍ଡ ଯେ ମୁଁ ସବୁଠି ଏଇଟା ତ ସେଇ ଜରିରେ ରଖିଲେ।
ଡିପ୍ ୟେଲୋ ଦେଇଦେବି ଦିଟା।
ନାଇଁ, ମୋର ଏଇ ଦିଟା ଥାଉ, ତୁ ଦିଟା ନବୁ?
ନା, ମୁଁ ଦିଟା ନେବି।
ଅରେଞ୍ଜଟା
ତୁ ନବୁ ଗଛ?
ନା, ମତେ କିଛି ଆସେନି ଭାଇ, ମୁଁ କିଛି ନାଇଁ, ନେଇଯିବି।
ସେଟା ଅରେଞ୍ଜଟା ନେଇଛି ନା, ଏତିକି ହବ। ଆଉ ପିଟୁଲିଆ ନେବି, ତମର କାଇଁ?
ଆଷ୍ଟର ନେବେ, ଆଷ୍ଟର?
କୋଉଟା? ସେଇଟା ବା ନେବା।
ଏ ଗଛଟା ଖାଲି କିଣୁଛନ୍ତି।
ନା ନା ନା, ପିଟୁଲିଆ ତମର ନାହିଁ? ପିଟୁନିଆ?
ପିଟୁଲା ନାହିଁ ବା।
ହଁ, ନା ନା, ହେରା ମୋ ଗଛରେ ରହିବନି।
ନା ମ, ସେବତୀ ଗୁଡ଼ା।
ବର୍ଗେନିଆ।
ଇଏ ବି ଭଲ ଫୁଟିବ ଯେ।
ଇଏ ବଢିଆ ଫୁଲ, ଖରା ଦିନ ସଇଲା ଯାଏଁ, ମାର୍ଚ୍ଚ ଏପ୍ରିଲ ଯାଏଁ ଫୁଟିବ।
ଜାନୁଆରୀ ଅଧା ହେଇଗଲାଣି। କେତେ ସେଇ 20 20
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 3-4 ମାସ।
ହଁ ମ, 20।
ଆକୁ କାଟିବ 15 15 ନବ
20 ଟଙ୍କା ଦିଦି ଗଛ କଣ କାଟିବ?
15 15।
ଦିଅ।
20 ଟଙ୍କା ବା ଗଛ, 20 ଟଙ୍କା।
ଆଉ ଏଥିରୁ ଦିଟା ଦିଅ ତାହେଲେ।
କଣ କହିଲେ?
ଭାଇ, ଦିଟା ଏଥିରୁ ବାଟୁନ, ବାଡ଼, ସେଇଟା ଦିଅ। ହଁ,
କୋଉ ରାନୀ କଲର?
ଏଇଟା ଯୋଉ କଲର ଦିଅ, ହ୍ୱାଇଟ୍ ଗୋଟେ ଦେଇଦିଅ ନହେଲେ ହ୍ୱାଇଟ୍।
ମୁଁ ହ୍ୱାଇଟ୍ ନେବିନି, ମତେ ପିଙ୍କ କଲର ଦିଅ। ହ୍ୱାଇଟ୍ ନେବୁ? ଏଇ ତିନିଟା ନେବୁ?
ନା, ମୁଁ ତୁ ନେବୁନି ଏଥିରୁ?
ମୁଁ ନେବି, ମତେ ଦିଅ ଇଏ ପିଙ୍କ କଲର ଦିଅ।
ପିଙ୍କ ଦେଇଛି ପରା।
ହଁ, ସେଇଟା ଗୋଟେ। ହ୍ୱାଇଟ୍ ମୁଁ ନେବିନି।
ନାଇଁ, ସିଏ ଏଇ ପିଙ୍କ କହୁଛନ୍ତି, ସେ ପିଙ୍କ କହୁଛନ୍ତି।
ହଁ, ସେଇ ପିଙ୍କ ଦିଅ।
ଯେ ମତେ ଗୋଟେ ହ୍ୱାଇଟ୍ ଗୋଟେ ଆଉ ଗୋଟେ ମେରୁନ୍ଟେ ଦିଅ, ଆଉ ବାକି ଦିଟା ରଖିଦିଅ ରେଡ୍।
ଏଇ ଦିଟା ଦେଇଦଉଛି
ହଁ, ସେଇଟା ରଖିଦିଅ।
ହୁଁ, ଠିକ।
ମ୍ୟାଡ଼ାମଙ୍କର, ଏଇ ଦିଟା।
ହଁ।
ସବୁଗୁଡ଼ା 20 ଲେଖାଏ ବା।
ହଁ ମ, ସେ 20 ଲେଖା ସବୁ ଯେ
ଏଠୁ 60 ଟଙ୍କା।
ତୁ ହିସାବ କର, ବ୍ୟାଙ୍କ
13,
ରହିଥାଉ, ସେପଟକୁ ଯାଏ ତାହେଲେ।
ବାଲି।
13ଟା।
13ଟା ଏ ଛଅ ଛଅଟା, ଗୋଟେ ଗୋଟେ ଏକ୍ସଟ୍ରା କ'ଣ ହେଲା?
ହଁ, ମୁଁ ପ୍ୟାକିଂ କରିଦେବି। ମୁଁ ଛଅ ଛଅଟା କରିଦେବି, ଆପଣଙ୍କର ଛଅଟା, ତାଙ୍କର ଛଅଟା, ସବୁଥିରୁ ଗୋଟେ ଗୋଟେ, ତମର ଗୋଟେ, ତାଙ୍କର ଗୋଟେ, ମୁଁ କରିଦେବି।
ଛଅଟା ଛଅଟା ବା। ହଁ ହଁ। ଆଉ ଗୋଟେ ହେଇଗଲା। ଛଅ ଛଅ ହେଲେ ଛଅଟା ଲେଖାଏଁ ନେଲେ 20 20 ଦୁନେ 12, 120।
13ଟା ଅଛି ଦିଦି, 13ଟା ଅଛି।
ଇଏ 60,
13ଟା କେମିତି ହେଲା?
60।
ହେଇ,
180।
ହୁଁ, ହଁ, ସେ 13ଟା କେମିତି 12ଟା ହବ ନା?
13ଟା କେମିତି ହେଲା? ତମେ ଏଇଟା ମିଶେଇଦେଲ ଏଇ ହ୍ୱାଇଟଟା।
ଜିନିଆ ହ୍ୱାଇଟ୍ଟା ମିଶେଇଛନ୍ତି ଆପଣ ତିନିଟା।
ନାଇଁ ନାଇଁ,
କୋଉଟା ଏଇଥିରୁ?
ହଉ ହଉ, କେତେ ହେଲା କୁହ।
ଆଉ ଗୋଟେ ଏକ୍ସଟ୍ରା।
ଆଉ ଗୋଟେ ଆଣିଲେ ଭରବେନା।
ଆଉ ଗୋଟେ ଦେଇଦିଅ ଏକାଥରେ, ସାତ ସାତ ନେଇଯିବୁ, ଛଅ ଛଅ ପକାଅ। କେତେ ହେଲା କହୁନ?
ହେଲା 14ଟା।
ହଁ,
14 କରନି ମ। ନାଇଁ ନାଇଁ, 12 12।
280, ସେ ହେଲା 150 ଆଉ।
ହଁ।
ଫୁଲ ବୋହିକି ଚାଲିଛି ନେଇକି, ଆମର ଥୁଆ ହେଇଛି, ଆସିକି ନେବି। 400 ଟଙ୍କାର ଫୁଲ ଆମର କିଣା ହେଇଛି। ଆହୁରି ମୁଁ ପିଟୁଲିଆ ନେବି ଦେଖିକି କୋଉଠି, ମାନେ କୁଣ୍ଡରେ ଜରିରେ ମିଳିଲେ ମୁଁ ନେବି। ଜରିଟା ହଉଛି ଭଲ।
ହେଇ, ଆମେ ବୋହିକି ନେଇକି ଯାଉଛୁ, ରେକର୍ଡ କର।
ହଁ, ରେକର୍ଡିଂ କରୁଛି, ପଛ ପଟ ଆଗରେ ଚାଲ ତ।
କୁଆଡେ ଯିବା?
ଏଇପଟେ ଆସ, ଏଇପଟେ ଏଇପଟେ। ଏଇଟା ନେବି ମୁଁ। ଏଇଟା ବାକି ଫୁଲ କଲର ଆସିନି, ଜାଣିବୁ କେମିତି? ତ ମୋ ଫ୍ରେଣ୍ଡ ଦୀପ୍ତି ସେ ପଳେଇଲା, ତାର ଲେଟ୍ ହେଉଥିଲା, ତାକୁ ଆମେ ଛାଡ଼ି ଦେଇକି ପଳେଇ ଆସିଲୁ ତା କାର୍ ପାଖରେ। ତ ଏବେ ଆମେ ଦେଖୁଛୁ ଏଇଠି ସବୁ ମାନେ ଫୁଲର କୁଣ୍ଡ ସବୁ ବିକ୍ରି ହେଉଛି ପ୍ଲାଷ୍ଟିକ୍ର, ଆଉ ସବୁ ମାନେ ଆପଣ ଗାର୍ଡ଼େନିଂ ପାଇଁ ଯେଉଁ ଯେଉଁ ଜିନିଷ ଦରକାର ଏଇଠି ସବୁ ଭେରାଇଟିର ସାର, ଗଛ, ଇକ୍ୱିପମେଣ୍ଟ, କୁଣ୍ଡ, ମାଟି ସବୁ ଏଠି ବିକ୍ରି ହେଉଥିଲା। ଆଉ ଶୀତ ପଡ଼ିବା ଷ୍ଟାର୍ଟ ହେଇଯାଇଥିଲା, ତ ଆମେ ଧୀରେ ଧୀରେ ବାହାରୁଥିଲୁ ଯେତେବେଳେ ଆସିବା ପାଇଁ, ତ ଗୋଟେ ରାଉଣ୍ଡ ମାରିଦେଇକି ଆମେ ଯିବୁ। ତ ଏଇଠି କ'ଣ କ'ଣ ମିଳୁଛି ଆପଣମାନେ ଦେଖନ୍ତୁ।
Big thanks to Dipali, ଯିଏ ମୋର ଆଜି କ୍ୟାମେରାମ୍ୟାନ୍ ହେଇକି ଆସିଲା ଆଉ ମୋର ଆଜି କେତେ ହେଲ୍ପ କରିଛି ମୋତେ ଆଜି। ଆଉ ଏବେ ବି ଚାଲିଛି ପ୍ରୋଗ୍ରାମ୍, ସରିନି, ବଟ୍ ଆମର ଲେଟ୍ ହେଲାଣି, ଆମେ ଏବେ ପଳେଇବୁ। ଏ ଭାଇନା ଥିଲେ, ଆମେ ନେଇଗଲୁ ଆମେ ଗଛ। ଖାଲି ମାଟି ଜାଗାରେ ଦଉଛନ୍ତି ଭାଇ ନା ମାଟି ହାଣ୍ଡିରେ ବନଉଛ? ମାଟି ହାଣ୍ଡି ବାଲା କାହିଁ ଲେଖିଛ? ଆମେ ଭାବିଲୁ ମାଟି ହାଣ୍ଡିରେ ସୁପ୍ ବନେଇକି ନେଇକି ଆସିବ।
ଖାଲି ଫିଲ୍ ଆସିବ, ଖାଲି ଫିଲ୍ ଆସିବ।
ବନା ହବ ଆଉ ଧୀରେ ଧୀରେ
ଡେଭଲପ କରିବେ।
ଡେଭଲପ କରିବା ଆଉ।
ଗୋଟେ ଯାହା ଗୋଟେ ଇନୋଭେଟିଭ ନାଁ ଦେଇଦେଲେ ଲୋକ ଆପେ ଟାଣିକି ଆସିବେ। ମୋର ଗୋଟେ ସାଙ୍ଗଟା ମୋତେ କହିଲା, ସେଠି ଗୋଟେ ପ୍ରିୟା ହୋଟେଲ ଫ୍ରଣ୍ଟ ଗୋଟେ ମାଟି ହାଣ୍ଡି କ'ଣ ମିଳୁଛି।
ଟାଣି ଆମେ
ମୁଁ ଅନେଇ ଅନେଇ ଗଲା ବେଳକୁ ଲେଖା ହେଇଛି। ମୁଁ କହିଲି ଚାଲ ରହି ଖାଇକି ଯିବା।
ମାଟି ହାଣ୍ଡି ସବୁ।
ଖାଲି ମାଟିର ଫ୍ଲେଭର ଗୋଟେ ଆସିବ। ଆଉ ମୋଠୁ ଦେଖିକି କେତେ ଲୋକ ଆହୁରି ଆସିବେ ତମ ପାଖକୁ, ବ୍ୟସ୍ତ ହୁଅନି।
ହଁ, ସେଇଟା ହଉଛି ମେନ୍ ଜିନିଷ। କହିବେ କହୁଛୁ।
ମୋମୋ ଆଉ କ'ଣ ଦହିବରା ଆଳୁଦମ ଆଉ ରୋଲ, ଅଣ୍ଡା ସିଝା।
ହ୍ୟାଲୋ, ହଁ, ଏବେ ଯାଉଛୁ ହିଁ, ରିଟର୍ନ କରୁଛୁ ବାଟରେ।
ଆପଣ ଗୋଟେ ଭେଜ ଦେବେ?
ହଁ ଭାଇ।
ପୁରା ଫୁଲ କରିଦଉଛନ୍ତି। ଧ ମୋର ବନା ଟେଷ୍ଟ କରି କହିବି ନା।
କେମିତି ଲାଗୁଛି କୁହନ୍ତୁ।
ଭଲ ଭଲ ଲାଗୁଛି।
ହୁଁ।
ଭଲ, ବେଶୀ ପାଣିଆ ନାହିଁ, ଭଲ।
ହୁଁ, ପଜ୍ କରିବି। ହୁଁ।
ହଁ।
ପଜ୍ କରିଦଉଛି।
ଓ, ତୋ ଏଇ ବ୍ଲଗ ଚକ୍କରରେ।
ମୋର ତମେ।
ତୁ ଖାଇ କହ କେମିତି ଲାଗୁଛି। ହୁଁ, ଭଲ।
ନାଇଁ, ଟିକେ ଗରମ କମ ଅଛି, ବଟ୍ ଭଲ ଲାଗୁଛି।
ତ ଏଇ ରାସ୍ତାଟା ହେଉଛି ସେ ପାର୍କର ବାହାରିବା ରାସ୍ତାଟା। ତ ଏଣ୍ଟ୍ରି ଆଉ ମାନେ ବାହାରିବାଟା ଅଲଗା ଅଲଗା ରାସ୍ତା ଥିଲା। ଆଉ ଯେଉଁପଟେ ଆମେ ବାହାରିଲୁ, ଆପଣ ଇମାଜିନ୍ କରିପାରିବେନି, ଏତେ ଅନ୍ଧାର ରାସ୍ତା, ଗୋଟେ ବି ଲାଇଟ୍ ନାହିଁ, ଗୋଟେ ସିକ୍ୟୁରିଟି ଗାର୍ଡ଼ ସେଠି କେଉଁଠି ଠିଆ ହେଇନି। ଏଇଟା 7ଟା ଯାଏଁ ଖୋଲା ଥିଲା, ତ ଅନ୍ଧାର ହେଇଯାଇଥିଲା। ଆଉ ଆମେ ଗୋଟେ ମାନେ ଭୁବନେଶ୍ୱର ଏତେ ଦିନ ରହିଲା ଭିତରେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଏକ୍ସପିରିଏନ୍ସ କଲୁ ଦୁଇ ଜଣ। ଏତେ ଡର ଲାଗୁଥିଲା, ରାସ୍ତାରେ କେହି ନଥିଲେ। ବଟ୍ କିଛି ସମୟ ପରେ ପଛରେ ଗୋଟେ ଗାଡ଼ି ଆସିଲା, ତ ଆମକୁ ଟିକେ ସାହସ ମିଳିଲା ଯେ ହଁ, ଏଇଟା ରାସ୍ତା ବୋଧେ କେଉଁଠି ଗୋଟେ ନିଶ୍ଚୟ ବାହାରିବ। ତ ଏଇଟା ଗୋଟେ ଏକ୍ସପିରିଏନ୍ସ ଥିଲା, ଆପଣ ସେୟାର କଲୁ। ଅନ୍ଧାର ରାସ୍ତା, କେହି ନାହାନ୍ତି କୁଆଡ଼େ। ଆଉ ଏ ପାର୍କର ବାହାରିଲୁ ଯାଇକି ଆମେ ରିଜୋନାଲ୍ ଅଫିସ୍ ପାଖରେ ଯାଇକି ଆମେ ବାହାରିଲୁ, ଯେଉଁଟାକି ସେ ପାର୍କର ଫ୍ରଣ୍ଟରେ ଅଛି ସେ ଅଫିସଟା। ଆଉ ତ ସମସ୍ତେ ଯଦି ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ କେମିତି ଲାଗିଲା।